ସାଇନା ଫୋନ କରିକି ଏମିତି ଏମିତି ମୋ ବାପାଙ୍କୁ ଗାଳି କରିଛି, ମୋ ନଣନ୍ଦ ଫୋନ କରି ମୋ ବାପାଙ୍କୁ ଏଗ୍ରେସିଭ ବିହେଭିୟର ଗାଳି କରିଥିଲା। କୁହ ସେ ଅର୍ଚ୍ଚନାକୁ କୁହନ୍ତୁ ଛାଡ଼ିବ ମୋ ଭାଇକି, ଛୁଆ ଜନ୍ମ ହବ ବୋଲି କଣ ମୋ ଭାଇ ହସ୍ପିଟାଲରେ ରହିବ? ସେ ଗୋଟେ ପୁଅଟେ ଜନ୍ମ କରିଦେଇଛି ବୋଲି ନିଜକୁ କଣ ବୋଲି ଭାବୁଛି? ସେ ମୋ ଭାଇକି ହସ୍ପିଟାଲ କାହିଁ ଡିଟେନ୍ କରିକି ରଖିବ? ମୋ ଫାଦରଙ୍କୁ ଏତିକି ଜିନିଷ ବି ସେ କହିଛି, ମତେ ବି ମେସେଜେସ୍ କରିଥିଲା ସବୁ। ଆମେ ସବୁ ଜିନିଷ ତାଙ୍କ ରିଲେଟିଭ ମାନଙ୍କୁ ବି କହିଲୁ। ତାଙ୍କ ରିଲେଟିଭ ମାନେ ଆମକୁ କହିଲେ ଯେ ମାନେ ନା, ସେମାନେ ଆମ କଲ୍ ବି ଉଠଉନାହାନ୍ତି। ଅପ୍ ଟୁ ମେ 28 ଯାଏଁ ଆମେ ତାଙ୍କର ସବୁ ରିଲେଟିଭକୁ କଲ୍ କରିକି କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ।
କଥାରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ଏମିତି କଣ ଅଛି, ଆପଣ କଣ ମେହସୁସ କରୁଛନ୍ତି, କାହିଁକି ଆପଣଙ୍କୁ ଆଭଏଡ, ଆପଣ ଛୁଆକୁ ଆଭଏଡ?
ଦେଖନ୍ତୁ, ଯାହା ହଜବେଣ୍ଡଙ୍କର ଆଲିଗେସନ୍ସ ଆସୁଛି ଯେ ମା ଆଉ ଭଉଣୀ କି, ମାନେ ମା ଭଉଣୀଙ୍କୁ ନେଇକି, ମା ଭଉଣୀ ତାଙ୍କର ହେଲେ ଫାର୍ଷ୍ଟ ପ୍ରାୟୋରିଟି। ମୋ ହଜବେଣ୍ଡଙ୍କ ମାଇଣ୍ଡରେ ଯାହା ଫିଡ୍ କରାହେଇଛି ଯେ ମାନେ ମୋ ସ୍ତ୍ରୀ ମୋ ମା ଆଉ ଭଉଣୀଠୁ ମତେ ଦୂରେଇ ନବ। ବି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆପଣ ପ୍ରାୟୋରିଟି ଦିଅନ୍ତିନି କି?
ମୁଁ ସବୁବେଳେ ପ୍ରାୟୋରିଟି ଦିଏ। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ମୋ ଶାଶୁଙ୍କ ଏଗେନଷ୍ଟରେ, ମୋ ନଣନ୍ଦଙ୍କ ଏଗେନଷ୍ଟରେ ସେମାନଙ୍କ ଆଗରେ କେବେ ପାଟି ଫିଟେଇନି କି ମାନେ ସେମାନଙ୍କ ଏଗେନଷ୍ଟରେ କେବେ କିଛି କହିନି। ମତେ ଯେତେ କଷ୍ଟ ହୁଏ ମୁଁ ନିଜେ କାନ୍ଦେ, ମୁଁ ନିଜେ କାନ୍ଦିଛି ବହୁତ ଥର, କିନ୍ତୁ କେବେ କିଛି କହିନି। ଇନଫ୍ୟାକ୍ଟ ସଲ୍ୟୁସନ ହିସାବରେ ଗଲ୍ଫ କ୍ଲବରେ ଯେତେବେଳେ ମୋ ହଜବେଣ୍ଡଙ୍କ ସହିତ ମୋର ଦେଖା ହେଇଥିଲା, ସେତେବେଳେ ବି ମୁଁ କହିଛି ଗଲ୍ଫ କ୍ଲବ ବାହାରେ ଯେ ମୁଁ ଟ୍ରାନ୍ସଫର ହେଇକି ନହେଲେ 500 କିଲୋମିଟର ଦୂରକୁ ପଳେଇବି ଛୁଆକୁ ନେଇକି, ତମେ ତ ମଝିରେ ମଝିରେ ଆସିକି ଅନ୍ତତଃ ଛୁଆଟାକୁ ତ ଦେଖ, ଛୁଆଟା ତ ଜାଣୁନା ମୋ ବାପା ଇଏ ବୋଲି।
ମାମଲାରେ କିଛି ପ୍ରେସର ପଡୁଛି କୋଉ ଏରିଆରୁ, କିଛି କୋଉ ମାନେ ରିଜନରୁ, କୋଉ ଲେବୁଲରୁ ପ୍ରେସର ପଡୁଛି?
ହଁ, ତାଙ୍କର ଯେହେତୁ ସେ ଓଏସ୍ ଅଫିସର ଅଛନ୍ତି, ତାଙ୍କର ତ ଓଏସ୍ ଅଫିସର ଅଛନ୍ତି, ତାଙ୍କ ଭାଇ ବି ଜଣେ ଓପିଏସ୍ ଅଫିସର, ତ
ପ୍ରେସର ପକାଉଛନ୍ତି କି?
ନିହାତି ଭାବେ ପ୍ରେସର ପଡିବ, ମୁଁ ଆଗକୁ ବି ତ ପଡିବ ମୁଁ ଜାଣିଛି। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଏ ମ୍ୟାଟରଟାକୁ ପବ୍ଲିକକୁ ଆଣୁନଥିଲି କି ଏଫଆଇଆର ବି ଦେଇନଥିଲି, କାହିଁକିନା ମୁଁ ଚାହୁଁଥିଲି ରିକନସାଇଲ ହେଇଯାଉ, ଘରଟା ବସିଯାଉ ମୋ ଛୁଆଟା ପାଇଁ କେବଳ। କିନ୍ତୁ ନା, କ୍ରୁଏଲିଟିର ବି ଗୋଟେ ଲିମିଟ୍ ଥାଉଛି। ଲିମିଟ୍ କ୍ରସ୍ ହେଲା ପରେ ମଣିଷ କଣ କରିବ? ଫାଇନାଲି ଏଫଆଇଆର ଦବ ହିଁ ଦବ, ଆଉ ଯୋଉଟା ମୁଁ ଦେଲି।
ସେକ୍ସନ, ଆପ୍ରୋପ୍ରିଏଟ ସେକ୍ସନ ଲାଗିଛି?
ନା, ଛୁଆକୁ ଆବାଣ୍ଡନମେଣ୍ଟ କରିବାର ଯୋଉ ସେକ୍ସନଟା, ସେ ସେକ୍ସନଟା ଲାଗିନି। ମୁଁ ଚାହୁଁଛି ସେ ସେକ୍ସନଟା ଲାଗୁ। ସେ ସେକ୍ସନ ଲାଗିନି, ଯୋଉଟା କି ମୋ ଏଫଆଇଆର ଲେଖା ହେଇଛି, ବଟ୍ ସେ ସେକ୍ସନ ସେମାନେ ଲଗେଇନି।